Reporters Today, Odisha's fastest growing web news channel.
Odisha ରାଜ୍ୟ ସମବାୟ ନିଗମ ଲିମିଟେଡ୍ ଓ ଫିସ୍କୋ ଫେଡ୍ ନୂଆଦିଲ୍ଲୀର ମିଳିତ ଆନୁକୂଲ୍ୟରେ 64ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ରାଜ୍ୟସ୍ତରୀୟ ସମବାୟ କଳା ଓ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଓଡ଼ିଶାର 678ଟି ସକ୍ରିୟ ମତ୍ସ୍ୟଜୀବୀ ପ୍ରାଥମିକ ସମବାୟ ସମିତି ମଧ୍ୟରେ 1,50,000 ସଭ୍ୟଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଜୀବନ ଓ ଜୀବିକା ପ୍ରଦାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷଠାରୁ ଫିସ୍ଫେଡ୍ ତରଫରୁ କନ୍ୟାରତ୍ନ ନାମକ ଏକ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ଫିସ୍ଫେଡ୍ ସହିତ ସହବନ୍ଧିତ ସୋସାଇଟିର ସଭ୍ୟ ଓ ସଭ୍ୟାମାନଙ୍କର ଝିଅମାନେ ଉଚ୍ଚଶିକ୍ଷା ପାଇଁ ଉପକୃତ ହେବେ। କଳା, ବାଣିଜ୍ୟ ଓ ବିଜ୍ଞାନ କ୍ଷେତ୍ରରେ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଯୁକ୍ତ 3ରେ ନାମ ଲେଖାଇଲେ ସେମାନଙ୍କୁ ଏହି ପୁରସ୍କାର ରାଶି ପାଇଁ ଯୋଗ୍ୟ ବିବେଚିତ କରାଯିବ ଏବଂ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯିବ। ମତ୍ସ୍ୟଜୀବୀମାନଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ଓ ସମ୍ପୂର୍ଣ୍ଣ ସ୍ଥାୟୀ ଅକ୍ଷମତା ପାଇଁ 2 ଲକ୍ଷ ଟଙ୍କା ଓ ଆଂଶିକ ସ୍ଥାୟୀ ଅକ୍ଷମତା ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଜରୁରୀକାଳୀନ ଦୁର୍ଘଟଣା ପାଇଁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମକୁ କୃଷିମନ୍ତ୍ରୀ ଦାମୋଦର ରାଉତ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଯେଉଁଭଳି ଭାବରେ ସବୁ ଗରିବ ଲୋକ ପିଲାମାନେ, ଧୀବର କନ୍ୟାମାନେ ପାଠ ପଢ଼ି ପାରୁନାହାନ୍ତି, 10,000 ଟଙ୍କା କରି ପ୍ରଥମେ ତାଙ୍କୁ ଦେଲେ। ଆଜି ଦେଖିଲି ଯେଉଁମାନେ ଗଭୀର ସମୁଦ୍ର ଭିତରେ ବା ଚିଲିକା ଭିତରକୁ ଯାଇକରି ଝଡ଼ ବତାସରେ ତାଙ୍କ ସ୍ୱାମୀ ସବୁ ମରିଯାଇଛନ୍ତି, ତାଙ୍କ ଧର୍ମପତ୍ନୀମାନଙ୍କୁ 2 2 ଲକ୍ଷ ଟଙ୍କା ଏଠି ଦିଆଗଲା। ଏଇଟା ଗୋଟେ କମ୍ କଥା ନୁହେଁ। ତେଣୁ ଇଏ ହେଉଛି ମାନବିକତାର କଥା ଏବଂ ଧୀବରର ଯେଉଁ କୈବର୍ତ୍ତ ଜାତିର ଯେଉଁ ତ୍ୟାଗ ରହିଛି, ଅର୍ଥନୈତିକ ଦିଗନ୍ତ ଉନ୍ମୋଚନ କରିବାରେ ସେମାନଙ୍କର ଯେଉଁ ଅଭିନବ ପ୍ରୟାସ ରହିଛି, ତାକୁ ସ୍ୱୀକୃତି କରିବା, ପୁରସ୍କାର ଦେବା, କ'ଣ କ'ଣ କରିଛନ୍ତି ସେମାନଙ୍କର କର୍ତ୍ତବ୍ୟ, ପୁଣି ଆଗକୁ ଆଉ କ'ଣ କରିବେ, ତାରି ଉପରେ ଏଠି ବକ୍ତବ୍ୟ ପ୍ରଦାନ କଲେ।